ଅନଲାଇନ୍ ଗେମରେ କୋଟି କୋଟି ଟଙ୍କାର କାରବାର, ଏଭଳି କିଛି ଅଭିଯୋଗ ପହଞ୍ଚିବା ପରେ ଏବେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସୁନ୍ଦରଗଡ଼ର ବଣାଇ ଥାନା ବଡ଼ ଗୋଗୁଆ ଗାଁରେ କୋଲକାତାର 40 ଜଣିଆ ଇଡି ଟିମ୍ ଚଢ଼ାଉ କରିଛି। ଗାଁର 6 ଜଣଙ୍କ ଘରେ ରେଡ୍ କରି ଯାଞ୍ଚ କରୁଛି। ମିଳିଥିବା ସୂଚନା ମୁତାବକ ବଡ଼ ଗୋଗୁଆ ଗାଁରେ ଅନଲାଇନ୍ ଗେମ୍ ଖେଳାଯାଉଛି। ଏଥିରେ କୋଟି କୋଟି ବେଟିଂ ଲାଗୁଛି। ଏତେ ଟଙ୍କା କୁଆଡ଼ୁ ଆସୁଛି, କିଏ ଏହି ଟଙ୍କା କାରବାର ପଛରେ ରହିଛନ୍ତି, ସେ ନେଇ ଏବେ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ରଞ୍ଜିତ ଚୌଧୁରୀ ଆମ ସହଯୋଗୀ ବଣାଇରୁ ଉପସ୍ଥିତ ଅଛନ୍ତି। ରଞ୍ଜିତ, ଏ ପୁରା ଘଟଣା କ'ଣ ଏବଂ ରେଡ୍ କେତେ ବାଟ ବର୍ତ୍ତମାନ ଆଗେଇଛି, କାହାକୁ ଗିରଫ କରାଗଲାଣି କି କାହାକୁ ଅଟକ ରଖାଗଲାଣି ଏବଂ ଏହି ଅନଲାଇନ୍ ଗେମ୍ ଏହି ଗାଁରେ କେବେଠାରୁ ଚାଲୁଛି, ସେ ସମ୍ପର୍କରେ କ'ଣ ସୂଚନା ବିସ୍ତୃତ ଭାବରେ?
ଦେଖନ୍ତୁ ଭବାନୀ, ଏଇଟା ହଉଛି ଆମର ବଣେଇ ଥାନାର ବଡ ଗୋଗୁଆ। ବଡ ଗୋଗୁଆ ଗାଁରେ କିଛି ଯୁବକ, ବିଶେଷ କରି ପ୍ରାୟ ପ୍ରଥମେ ଜଣେ ଦୁଇ ଜଣ ଏଇ ଅନଲାଇନ ଫ୍ରି ୱିନ୍ ଗୋଟେ ଗେମ୍ ଅଛି, ଅନଲାଇନ ଗେମ୍, ତାକୁ ଖେଳୁଥିଲେ। ତାପରେ ଧୀରେ ଧୀରେ ସେମାନେ କାୟା ବିସ୍ତାର କଲେ। ଏବେ କି ଏ ଅଞ୍ଚଳରେ 40-50 ଜଣ କେତେ ଏଇ ଗେମ୍ରେ ଖେଳୁଛନ୍ତି, ଯାହାଫଳରେ ଗେମ୍ ଖେଳି ଖେଳି କୋଟି କୋଟି ଟଙ୍କା ସେମାନେ ଅନଲାଇନ ଦ୍ୱାରା ଇନକମ୍ କଲେ। ବ୍ୟାଙ୍କ ବି ରଖିଲେ। ବ୍ୟାଙ୍କ ବାଲା ମଧ୍ୟ ଡାଉଟ୍ କଲେ, ଏତେ ଏତେ ଟଙ୍କା କୋଉଠି, ଯାହା ଯାହା ସୂଚନା ମିଳିଥିଲା ବିଶେଷ କରି ସେତେବେଳେ ଯେ ସେ ଟଙ୍କାଟାକୁ ସେ ଆଉ ବନ୍ଦ କରିଦେଇଥିଲେ। ଧୀରେ ଧୀରେ ଏତେ ପଇସା ହେଲା, ଏମାନେ ଯୋଉ ଯୁବକମାନେ ଖେଳୁଥିଲେ, ବିଶେଷ କରି 6-7 ଜଣ ଯେ ମୁଖ୍ୟ ଥିଲେ, ସେମାନେ ବର୍ତ୍ତମାନ ଆଉ ଗାଁରେ ନ ରହିକି ଯେତେବେଳେ ହେଭି ଆମାଉଣ୍ଟ ହେଇଗଲା, ଏମାନେ ବିଭିନ୍ନ ପ୍ରକାର ରାଉରକେଲା, ଦେବଗଡ଼, ଏମିତି ଭୁବନେଶ୍ୱର ରହିକିରି ଏଇ ଅନଲାଇନ ଗେମ୍ ଖେଳୁଥିଲେ। ଇଏ କମ୍ପ୍ଲେନଟା ଯେତେବେଳେ ଏତେ ଏତେ ଟଙ୍କା ଆସିଲା, ଏଇ କମ୍ପ୍ଲେନଟା ବିଶେଷ କରି ଇଡି ପାଖରେ କେମିତି ଖବର ପହଞ୍ଚିଲା, ଯାହାଫଳରେ ଦୀର୍ଘ ଆସିକି ଆଜିକି 8-10 ବର୍ଷ ହେଲା ଗେମ୍ ଚାଲିଥିଲା। ସେ ଆପଣ ଦେଖିବେ, ଆଜି ଯେତେବେଳେ ଇଡି ଆସି ପହଞ୍ଚିଥିଲା, ଆପଣ ମାନେ କାଲକାଟାରୁ ଅଛନ୍ତି ଗୋଟେ ସିଆରପିଏଫ ଟିମ୍, ଏମିତି 40 ଜଣ ଗାଡିରେ ଆସି ସକାଳୁ ପହଞ୍ଚିକି ତାଙ୍କ ତଦନ୍ତ ଆରମ୍ଭ କରିଥିଲେ। ମାନେ ଭୂତଳ କଥା ଯୋଉ କଥା ଆଖି ବୁଜିଦେବା, ଆପଣଙ୍କର ଭିଜୁଆଲ ଦେଖେ, ଏମିତି ଯୋଉ 6-7 ଜଣ ଗୋଟା ଅଛି, ଭୂତଳ କଥା ଆଖି ପାଉନି କୋଠା। ସମସ୍ତଙ୍କ ଡାଉଟ ଥିଲା, ଏତେ ଟଙ୍କା ଆଣୁଥିଲେ, ଗାଁରେ ମଧ୍ୟ ଚର୍ଚ୍ଚା ଥିଲା, ଏତେ ଟଙ୍କା କୋଉଠୁ ଆଣିଲେ, କଣ କଲେ। ପରେ ଜଣେ ଏଇ ଅନଲାଇନ ଗେମ୍ ଖେଳି କରିଥିଲେ। ଯାହା ଆଜି ଚଢଉ ଚାଲିଛି। ଏଇ ଯୋଉ ଯୁବକ ମାନେ ଅଛନ୍ତି, ଯୋଉ କେହି ଏ ଅଞ୍ଚଳରେ ନାହାନ୍ତି, ସମସ୍ତେ ବାହାରେ ରହିକିରି ମଝିରେ ମଝିରେ ଗାଁ ଆଡକୁ ଆସୁଛନ୍ତି, ତାପରେ ପଳେଇ ଯାଆନ୍ତି। କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, କେହି ଖବର ପାଆନ୍ତିନି। କିନ୍ତୁ ବାହାରେ ରହିକି ଅନଲାଇନ ସବୁ ଗେମ୍ ଖେଳୁଥିଲେ।
ଇଡି ବର୍ତ୍ତମାନ କାହାକୁ ତଦନ୍ତ ପରିସରଭୁକ୍ତ କରିଛି, ଅନଲାଇନ୍ ଗେମ୍ ବାବଦରେ କାହାକୁ ପଚରାଉଚରା କରୁଛି? କାରଣ ଆପଣ ଯାହା କହୁଛନ୍ତି ଯେ ଯୋଉ 5-6 ଜଣ ଏଇ ଗେମ୍, ଅନଲାଇନ୍ ଗେମ୍ ଖେଳନ୍ତି, ସେମାନଙ୍କର ଗାଁରେ ଉପସ୍ଥିତି ବର୍ତ୍ତମାନ ନାହିଁ।
ହଁ, ଦେଖନ୍ତୁ ଭବାନୀ, ବର୍ତ୍ତମାନ ସେ କେହି ନାହାନ୍ତି। ତାଙ୍କର ପରିବାର ଯିଏ ଅଛନ୍ତି, ବାପା ମା କାମରେ, ତାଙ୍କୁ ପଚରା ଉଚରା ଚାଲିଛି ବର୍ତ୍ତମାନ। ଆମେ ଯେତେବେଳେ ପ୍ରତିକ୍ରିୟା ନେବ ତ ଏଠି ସମ୍ପୂର୍ଣ୍ଣ ଭାବରେ ଯୋଉ ସିଆରପିଏଫ ଅଛନ୍ତି, କୌଣସି ମିଡିଆ ପର୍ସନ ଛାଡି ନଥିଲେ, ତାଙ୍କ ଗେଟ୍ ବାହାରେ ରଖିଥିଲେ। ଯାହା ଆମେ ଗେଟ୍ ଭିଜୁଆଲ ଆମେ ତଥାପି ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ, କୋଉ ଉଦ୍ଦେଶ୍ୟରେ ଆପଣ ଚଲେଇ, ସେ କହିଲେ ଆମେ କିଛି କହିପାରୁନୁ, ବର୍ତ୍ତମାନ ଚାଲିଛି ଆମର ତଦନ୍ତ, କେତେବେଳେ ସରିବ କେତେବେଳେ ସରିବ କହିଥିଲୁ, ସେମାନେ କିଛି କଲେ ଆପଣମାନେ ବାହାରେ ଥାନ୍ତୁ, କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ରାଜି ନଥିଲେ।
ଏଇ ଅନଲାଇନ୍ ଗେମ୍ କେବେଠାରୁ ଏଇ ଗାଁ ଲୋକେ ଖେଳୁଛନ୍ତି, ଏଇ ଯୋଉ 5-6 ଜଣ ପିଲା ବା ଯୁବକ?
ଦେଖନ୍ତୁ, ଏଇଟା ଆସିକି ଦୀର୍ଘ 8-9 ବର୍ଷ ହେଲା ଏଇଟା ଚାଲିଛି। ପ୍ରଥମେ ଛୋଟିଆ ଛୋଟିଆ ଆରମ୍ଭ କରି ଆଜି କାୟା ବିସ୍ତାର କରିଦେଲେ। ଏଇ ଅଞ୍ଚଳ ଖାଲି ଆପଣଙ୍କର ବଡ ଗୋଗୁଆ ନୁହେଁ, ବଡ ଗୋଗୁଆ, ଆପଣ ବଣେଇ, ଏ ଅଞ୍ଚଳରେ ବିଶେଷ ଇଏ ବି ଯୋଉ ଏ ଅନଲାଇନ କରିଛନ୍ତି, ତାଙ୍କର ଅଚଳାଚଳ ସମ୍ପତ୍ତି। ବର୍ତ୍ତମାନ ଏଇ ଖବରଟି ଇଡିଙ୍କ ପାଖରେ
ଏ ବାବଦରେ ସ୍ଥାନୀୟ ପୋଲିସ ପାଖରେ କୌଣସି ଖବର ନଥିଲା? କାରଣ ଆପଣ କହୁଛନ୍ତି ଯେ 8-9 ବର୍ଷ ହେବ ଏ ଅନଲାଇନ୍ ଗେମ୍ ଖେଳୁଛନ୍ତି ଏଇ ଗାଁର ଲୋକମାନେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପାଖରେ ବିଲକୁଲ ଖବର ନଥିଲା?
ନିଶ୍ଚିନ୍ତ ଭବାନୀ, ପୋଲିସ ସବୁ ଜାଣିଥିଲା, କିନ୍ତୁ ଚୁପ୍ ରହିଥିଲା ସବୁ। ଏ ପୋଲିସ ଆଗରୁ ଯେତେ ଅଫିସର, ବର୍ତ୍ତମାନ ଅଫିସର, 8 ବର୍ଷ ଯୋଉ ଅଫିସର ମାନେ ଥିଲେ, ସମସ୍ତେ ଜାଣିଛନ୍ତି ଗେମ୍ ହଉଛି। ତାଙ୍କୁ ଡାକିଛନ୍ତି ଥାନାକୁ, ପଚରା କଣ ପଚାରିଛନ୍ତି, କଣ ପାଇଁ ଛାଡ଼ିଛନ୍ତି, ସେଇଟା ସେମାନେ ଜାଣିଛନ୍ତି। କିନ୍ତୁ ଆପଣ ଯୋଉ କହିଲେ ପୋଲିସ ସବୁ ଜାଣିଥିଲେ ଭବାନୀ। ଯାହାଫଳରେ ଏ ଅଞ୍ଚଳରେ ବର୍ତ୍ତମାନ ଚଢଉ ଚାଲିଛି, କେତେ ଦୂର ଚାଲିବ, କାହାକୁ ନବା, କୋଉ କାହାକୁ ଅନ୍ତର୍ଭୁକ୍ତ କରିବେ। ବର୍ତ୍ତମାନ ସେ ଯୋଉ ଯୁବକ ମାନେ ଖୋଲିଛନ୍ତି, ଯାହା ନାଁରେ ଅଭିଯୋଗ ଅଛି, କାହା ନାଁ ପଚାରିଥିଲୁ, କାହା ନାଁରେ ଅଭିଯୋଗ, କେତେ ଜଣଙ୍କ ନାଁ, ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ନଥିଲେ, ଆମକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖିଥିଲେ ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଚୌଧୁରୀ, ଆମ ସହଯୋଗୀ ବଣାଇରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଇଡିର ପାଖାପାଖି 40 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି, କିନ୍ତୁ ଗାଁର ଯେଉଁ 4-5 ଜଣ ଏଇ ଅନଲାଇନ୍ ଗେମ୍ ଖେଳନ୍ତି ସେମାନେ ଗାଁରେ ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ସେ ସଂଖ୍ୟା ଆସି 40ରୁ 50ରେ ପହଞ୍ଚିଲାଣି ଏବଂ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ସେମାନଙ୍କ ପରିବାର ଲୋକଙ୍କୁ ପଚରାଉଚରା ଜାରି ରଖିଛି। ଦୀର୍ଘ ସମୟ ଧରି ଏ ପଚରାଉଚରା ବା ଯାଞ୍ଚ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ କାହାକୁ ଅଟକ ମଧ୍ୟ ରଖାଯାଇ ନାହିଁ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୌଣସି ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ବିସ୍ତୃତ ଭାବରେ ଇଡି ଦେଇନାହିଁ।